ଯେମିତି ଆମର କଥାରେ ଅଛି ଯେ ସବୁ ଜ୍ଞାନର ପ୍ରଭୁ ହେବା ଅପେକ୍ଷା ଗୋଟିଏ ଦିଗରେ ଦକ୍ଷତା ହାସଲ କରିବା ଶ୍ରେୟସ୍କର, ଏପରି କୁହାଯିବାର ଅର୍ଥ କ'ଣ?
ଏ ପୃଥିବୀରେ କେହି ସବୁ ଜ୍ଞାନର ପ୍ରଭୁ ହେଇପାରିବେ ନାହିଁ। ମୋ କଥା ବୁଝିଗଲ? ଯେ ଏ ସଂସାରରେ ବିଭିନ୍ନ ପ୍ରକାର ଜ୍ଞାନ ଅଛି, ବିଭାଗ ଅଛି, ମାନେ ବିଭିନ୍ନ ପ୍ରକାର। ଏମିତି ବି ଗୋଟେ ଗୋଟେ ବିଭାଗ ଅଛି, ଆଜି ସିଏ ବି ମଧ୍ୟ ଅସରନ୍ତି, ଗୋଟେ ଗୋଟେ ବିଭାଗ ମଧ୍ୟ ଅସରନ୍ତି।
ଜ୍ଞାନ ତ ଅପରିସୀମ, ତାର କିଛି ସୀମା ସରହଦ ନାହିଁ।
ଆଉ ଗୋଟେ ଗୋଟେ ବିଭାଗରେ ମଧ୍ୟ ଦକ୍ଷ ହେବା ବି ତ ଏତେ ସମ୍ଭବ ନୁହଁ, ହେଲା? ଦକ୍ଷ ସୁଦକ୍ଷ ଇଏ ହେବା ଏତେ ସମ୍ଭବ ନୁହଁ। କିନ୍ତୁ ଲୋକମାନେ ବହୁତ ସମୟରେ ସବୁ କଥାରେ ମାମଲତି କରିବା, ସବୁ କଥାରେ କହିବା, ଏ କଥା ଗୋଟେ ମଣିଷର ସ୍ୱଭାବ ତ, ଏ କଥା ହେଇ ହେଇ ଚାଲିଥାଏ। ମୋ ବିଚାରରେ, ମୋ ଜାଣିବାରେ ଏ ସଂସାରରେ ଯେତେ ପ୍ରକାର ଜ୍ଞାନ ଅଛି, ସବୁ ଜ୍ଞାନ ତ ଏକରେ ସବୁ ବିଭାଗ ମଧ୍ୟ ମୁଁ ନାଁ ବି ଜାଣିନି, ତଥାପି ମୋ ଜାଣିବାରେ କେହି କେବେ କୌଣସି ଦିନ ଇଏ ସମସ୍ତ ବିଭାଗ, ଜ୍ଞାନର ସମସ୍ତ ବିଭାଗ ବା ସମସ୍ତ ଦିଗରେ ଇଏ କେହି କେବେ ମାଷ୍ଟର ବା ଦକ୍ଷ ହେଇପାରିବ ନାହିଁ।
ଦକ୍ଷ ହେବା ସମ୍ଭବ ନୁହେଁ।
ଏ କଥାଟାକୁ ମୁଁ ଗ୍ରହଣ କରିନେଉଛି। ଯେଉଁ ବନ୍ଧୁମାନେ ଗ୍ରହଣ ନ କରିବେ ସେ ତାଙ୍କ କଥା ଚିନ୍ତା କରିବେ, କିନ୍ତୁ ମୋ ଜାଣିବାରେ କେହି ହେଇପାରିବ ନାହିଁ। ଆଉ ମୁଁ କାହାକୁ ଏ ସଂସାରର ମାଷ୍ଟର ଅଫ୍ ଅଲ୍ ବୋଲି ମୁଁ ଗ୍ରହଣ ବା ସ୍ୱୀକାର କରିପାରିବି ନାହିଁ। ବୁଝିହେଲା ଏ କଥା? ତଥାପି ଲୋକର ଚେଷ୍ଟା ଥାଏ, ଚେଷ୍ଟା ଥାଏ କ'ଣ ନା କେତେକ କ୍ଷେତ୍ରରେ ଲୋକମାନେ ମାଷ୍ଟର ହେବାକୁ ଚାହିଁଥାନ୍ତି,
ଗୋଟିଏ ପଦବୀର ଶୀର୍ଷକୁ ଉଠିବା ଯୋଉଟା,
କେତେକ କ୍ଷେତ୍ରରେ ହେଇଥାନ୍ତି, କାହିଁକି ସେଠି ତାଙ୍କୁ 10-15ଟା ଡିପାର୍ଟମେଣ୍ଟ ବା କଥା ସମ୍ଭାଳିବାକୁ ପଡ଼ୁଥାଏ। ସେଟା ମଧ୍ୟ ଠିକ୍ କଥାଟେ। ନହେଲେ ଅନ୍ୟ ସବୁ କ୍ଷେତ୍ରରେ ଜଣେ ଯଦି କେହି ଏ ପ୍ରକାର ଚେଷ୍ଟା କରେ ବା ଜୀବନକୁ ବାଜି ଲଗେଇ ଦିଏ, ତାକୁ ଆମେ ମାନେ ଆମ ଭାଷାରେ ଗୋଟେ ବୃହତ ପାଗଳର ଆଖ୍ୟା ଦେଇପାରିବା। ଆଉ ଏ ପାଗଳମାନଙ୍କ ସାଙ୍ଗରେ ଯିଏ ରହିଲା ସେମାନେ ଅର୍ଦ୍ଧ ପାଗଳ କି ପୂର୍ଣ୍ଣ ପାଗଳ ମଧ୍ୟ ହେବାର ସମ୍ଭାବନା ଅଛି। ଆସିବା ଜ୍ଞାନର
ଏଇ ଯୋଉ ଉକ୍ତି କଥା ଯୋଉଟା ରହିଛି, ଏଇ ଉକ୍ତି ପଛରେ କୁହାଯିବାର କ'ଣ କାରଣ ରହିଲା ତାହେଲେ?
କାହିଁକି ଅଛି ଏ ଉକ୍ତିଟା କୁହାହେଇଥିଲା ଯେ ଲୋକଙ୍କୁ ବା ମଣିଷକୁ ଗୋଟେ ସତ କଥା ଚେତେଇ ଦେବା ପାଇଁ କୁହାହେଇଥିଲା। ଯଦି ଗୋଟିଏ ମଣିଷ ଜନ୍ମ ହେଇଥିଲେ, ସୃଷ୍ଟି ହେଇଥିଲେ ସାରା ବିଶ୍ୱର କାମଟା ହେଇପାରିଥାନ୍ତା ବା ସାରା ବିଶ୍ୱ ଚଳି ଯାଇଥାନ୍ତା, ତାହେଲେ ଏତେ ଗୁଡ଼ିଏ ମାନବ ବା ଜୀବଜଗତ କାହିଁକି ସୃଷ୍ଟି ହେଇଛି? ହେଲା, କୌଣସି ଜଣେ ମଣିଷ ଏ ବିଶ୍ୱର ଏ ପ୍ରକୃତି ଭିତରେ ଯେତିକି ଦାୟିତ୍ୱ ଅଛି ମଣିଷ ଯେଉଁ କରୁଛି, ଜଣେ ମଣିଷ କରିପାରିବ କି?
ନା, କଦାପି ନୁହେଁ।
କରିପାରିବ। ଆଚ୍ଛା, ଆମର କହନ୍ତି ଯେ ସୌରଜଗତ ଅଛି, ସୌରଜଗତର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ, ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୋଟିଏ ସୌରଜଗତ ଅଛି କି? ନାହିଁ, ଏମିତି ଅନେକ ସୌରଜଗତ ଅଛି ଯାହା ବୈଜ୍ଞାନିକମାନେ କହୁଛନ୍ତି।
ଅନେକ, ଆଜ୍ଞା,
ଗୋଟିଏ ଗ୍ରହ ଅଛି କି? ନାହିଁ, ଅନେକ ଅଛି। ମାନେ ଏଠି ଅନେକର କଥାଟା, ଅନେକର ମତବାଦଟା ଆମର ଏଇ ପୃଥିବୀରେ ଏ କଥାରେ ଚାଲିଛି। ଯଦି ଚାଲିଛି, କୌଣସି ମଣିଷ ଯେ ନିଜର ସ୍ୱଳ୍ପ ସମୟ ସୀମା ଭିତରେ ସବୁ ବିଷୟରେ ଦକ୍ଷ ହେବା ସାଧାରଣତଃ ସମ୍ଭବ ହେଇନଥାଏ।
ସମ୍ଭବ ନୁହେଁ। କିନ୍ତୁ ସବୁ ବିଷୟରେ ଆଜ୍ଞା
କିନ୍ତୁ ଏଇଥିପାଇଁ କୁହାଯାଇଥିଲା ନା, ଏଇଥିପାଇଁ କୁହାଯାଇଥିଲା ଯଦି ସବୁ ବିଷୟରେ ଦକ୍ଷ ହେବାର ନିଶାଟାକୁ ଛାଡ଼ି ତା ପସନ୍ଦର ଯଦି କୌଣସି ବିଷୟରେ ଯଦି ଦକ୍ଷ ହେବାକୁ ଚେଷ୍ଟା କରେ, ସେଇ ବିଷୟରେ ଲୁକାୟିତ ଥିବା ଅନାବିଷ୍କୃତ ଅର୍ଥାତ୍ ଆବିଷ୍କୃତ ହେଇନଥିବା ଜିନିଷ ପାଖରେ ସେ ପହଞ୍ଚି ପାରେ।
ହେଇନଥିବା ପାରେ।
ପାରିଲେ କ'ଣ ହେବ ନା ଇଏ ସମାଜ ପାଇଁ କଲ୍ୟାଣକାରୀ ହେବ। ଯେମିତି 2023 ମସିହା 22 ମସିହାରେ ଯେଉଁମାନେ ପାଇଲେ ନୋବେଲ ପ୍ରାଇଜ୍ ପଦାର୍ଥ ବିଜ୍ଞାନରେ, ହେଲା, ସେଇ ଫିଜିକ୍ସ ଉପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଉପରେ ରିସର୍ଚ୍ଚ, ତାରି ଉପରେ ଫୋକସ୍ କଲେ, ରହିଲେ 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 ରହିଲେ, ଜୀବନର ସଂଗ୍ରାମ କରି କରି ଶେଷରେ ଗୋଟେ ତଥ୍ୟଟେ, ଥିଓରିଟେ ପାଇଲେ, ମାନବ ସମାଜ ପାଇଁ କଲ୍ୟାଣ ଆସିବ।
ରିସର୍ଚ୍ଚ, ଆଜ୍ଞା,
ତେଣୁ ଯେ ଏ କଥାଟା କୁହାହେଇଥିଲା ମାନବ ସମାଜକୁ ବା ଜାତିକୁ ଗୋଟେ ଅଭିବୃଦ୍ଧି ପଥରେ ନେଇଯିବା ପାଇଁ, ତାକୁ ମାନେ କ'ଣ କୁହନି, ତାକୁ ହାରାସ କରିବା ପାଇଁ ବା ତାକୁ ପଛକୁ ଟାଣି ଆଣିବା ପାଇଁ ଏ କଥା କରାଯାଇ ନଥିଲା।
ନେଇଯିବା ପାଇଁ, ହଁ, ନୁହେଁ,
ସେଇଥିପାଇଁ ଏ ପ୍ରକାର କଥା ହେଇଥିଲା, କେହି କେବେ ଯେ ମାଷ୍ଟର ଅଫ୍ ଅଲ୍ ହେଇପାରିବ ନାହିଁ ବା ହେବା ଉଚିତ ନୁହଁ। ୟା ବଦଳରେ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ବିଷୟରେ ଦକ୍ଷ ହେବା ଦରକାର।
ଦିଗ ପଛରେ ଯଦି ଆମେ ଦକ୍ଷ ରହିବା, ତେବେ ଆମେ ସେଇ ଦିଗରେ ମଧ୍ୟ ଆଗେଇ ପାରିବା ଏବଂ କିଛି ଯେମିତି କହିଲେ ନୂଆ ଆବିଷ୍କାର ମଧ୍ୟ ହେଇପାରିବ।
କିନ୍ତୁ ଏ କଥାଟା ଗୋଟିଏ ଜାଗାରେ ପ୍ରୟୋଗ କଲେ ଆମେ ଆରମ୍ଭରୁ ଭୁଲରେ ପଡ଼ିବା। ବୁଝିପାରୁଛ ନା?
ଆଜ୍ଞା।
ଗୋଟେ ଜାଗାରେ ଯଦି ଆମେ ପ୍ରୟୋଗ କରିଦେବା, ଆରମ୍ଭରୁ ଭୁଲ ହେଇଯିବ।
କେମିତି?
କେମିତି? ତମ ମୁଣ୍ଡରେ ବର୍ତ୍ତମାନ ପଶିବନି କଥାଟା, ନହେଲେ ହଁ ମୋଟେ ପଶିପାରିବନି ଏ କଥାଟା।
କୁହନ୍ତୁ।
କୋଉଠି? ଯେତେବେଳେ ମୁଁ ପ୍ରଥମ ଶ୍ରେଣୀରେ ପାଠ ପଢ଼ିଲି, ମୋର 3-4 ପ୍ରକାର ବିଷୟ ଅଛି।
ଆଜ୍ଞା।
ପିଲା ସବୁ ବିଷୟରେ ଦକ୍ଷ ହେବାକୁ ଚାହିଁବ। ସେଠି ଯଦି ନହେଲେ ସେ କ୍ଲାସରେ ଟପର ହେଇପାରିବ କି?
ନା ତାହା ସେ ହଁ ହୁଁ
ସେ ସୀମିତ ବିଷୟ ହଉ, ପ୍ରତ୍ୟେକ ବହିରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଯେତେବେଳେ ପାଠ ବଢ଼ି ବଢ଼ି ଯାଉଛି, ସବୁ ବିଷୟରେ ସେ ଚାହୁଁଛି ଦକ୍ଷ ହେବାକୁ, ଯେତିକି ତାକୁ ଦିଆହେଇଛି ପାଠ୍ୟକ୍ରମ।
ହଁ ଆଜ୍ଞା ଆଜ୍ଞା ହଁ।
ଦକ୍ଷ ନହେଲେ ସେ ଟପର ହେଇପାରିବ ନାହିଁ। ହେଲା? କିନ୍ତୁ ଏ ଜାଗାରେ ଏ ସୂତ୍ରଟାକୁ ପ୍ରୟୋଗ କରିହେବ ନାହିଁ। ଯେମିତି ଗୋଟେ ସୂତ୍ର ଅଛି କ'ଣ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଇଏ କଥାଟାକୁ କହିଲେ କିଛି ଲୋକ କହିବେ ଯେ କ'ଣ ନା ଇଏ ଦୁଇଟା ଏକ ପାଗଳା ହେଇଯାଇଛନ୍ତି, ବସିକି ଆଲୋଚନା କରୁଛନ୍ତି। ହଁ, କିଛି କେହି ପାଗଳା ହେଇନାହାନ୍ତି। କେତେକ କ୍ଷେତ୍ରରେ ଏ କଥାଟା ଠିକ୍, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କିନ୍ତୁ କେତେକ ଅଛି ଯେତେ ସୁନ୍ଦର ହେଲେ ବି ତାକୁ ବାରମ୍ବାର ଦେଖିଲେ ସେ ପ୍ରକାର ଆକର୍ଷଣ ରହିବନି। ମାନେ ଗୋଟେ ଦୃଷ୍ଟିକୋଣରୁ, ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ଯେ କ'ଣ ଏ କଥାଟା ଯେ ଗୋଟେ ସୁନ୍ଦର ଜିନିଷ, ତାକୁ ଅବସାଦ ନାହିଁ, ମାନେ ତାକୁ ଦେଖିଲେ ମଣିଷ ଥକିବନି।
ହୁଁ
କିନ୍ତୁ ଏମିତି ସଂସାରରେ କେଉଁ ଜିନିଷ ନାହିଁ ତାକୁ ବାରମ୍ବାର ଦେଖିଲେ ବି ସେ ପ୍ରକାର ଆକର୍ଷଣ ରହେନି। କିନ୍ତୁ କ'ଣ ହେଇଛି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ସାହିତ୍ୟ ଦୃଷ୍ଟିକୋଣରୁ, ଭାବଗତ ଦୃଷ୍ଟିକୋଣରୁ ଦେଖିଲେ ଯେ ସୁନ୍ଦର ଜିନିଷର ଅବସାଦ ନାହିଁ। ଯେମିତି ଲୋକ ଅଛନ୍ତି ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ବଡ଼ ଦେଉଳରେ ବଡ଼ ଠାକୁରକୁ ଦର୍ଶନ କରୁଛନ୍ତି, ତାଙ୍କ ଭାବର କୌଣସି ଊଣା ନାହିଁ, ତାଙ୍କୁ ପ୍ରତ୍ୟେକ ଦିନ ଜଗନ୍ନାଥ ନୂଆ ନୂଆ ଲାଗୁଛନ୍ତି।
ଆଜ୍ଞା। ହୁଁ ଯେତେ ଆଜ୍ଞା ଆଜ୍ଞା ନୂଆ ନୂଆ ଲାଗେ।
ତେଣୁ ଯେତେବେଳେ ଭାବର ବିଚାର ଆସେ ସେତେବେଳେ ଇଏ ଉକ୍ତିଟା ଠିକ୍ ଲାଗେ।
ହୁଁ
ଯେତେବେଳେ ବିଜ୍ଞାନ ବା ଇକୋନୋମିକ୍ସର କଥା ଯାଏ, ଲ ଅଫ୍ ମାର୍ଜିନାଲ ୟୁଟିଲିଟିର କଥା ଯେତେବେଳେ ଯାଏ, ସେତେବେଳେ ଏ ଥିଓରିଟା ସେଠି ଭୁଲ ପ୍ରମାଣିତ ହେଇଯାଏ। ଏବେ ବୁଝିହେଲା?
ଆଜ୍ଞା।
ଠିକ୍ ସେଇମିତି ପ୍ରଥମ ଦ୍ୱିତୀୟ ଯେତେବେଳେ ପିଲାମାନେ ପାଠ ପଢ଼ୁଛନ୍ତି, ସବୁ ବିଷୟରେ ସେମାନେ ତାଙ୍କର ଯେଉଁ ପୁସ୍ତକ ଦିଆହେଇଛି ପ୍ରବୀଣ ହେବାକୁ ଚାହିଁବେ ଏବଂ ଚାହିଁବା ମଧ୍ୟ ହେଲା।
ଚେଷ୍ଟା କରିଥାନ୍ତି। ହୁଁ
କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ସୀମା, ନିର୍ଦ୍ଦିଷ୍ଟ ସେ ଲେବୁଲ ପାର ହେଇଗଲେ, ସେମାନେ ଗୋଟେ ସ୍ୱତନ୍ତ୍ର ବିଷୟକୁ ଚୟନ କରନ୍ତି। କାହିଁକି ନା ଯେତେବେଳେ ପିଜିର କଥା ଆସେ, ତାହେଲେ ତ 5ଟା ବିଷୟରେ ଏକା ସାଙ୍ଗରେ ପିଜି କରିବା କଥା।
ହୁଁ
ଯେମିତି ପଞ୍ଚମ ଶ୍ରେଣୀରେ ଆମେ 6ଟା ବିଷୟ 7ଟା ବିଷୟ ପଢ଼ୁଛେ, ଆଉ ପିଜି ବେଳେ ତ
ସେତିକି ସମୟରେ ସେମାନେ ଜାଣିଥାନ୍ତି ଯେ ଆମର ଏଇ ବିଷୟରେ ଅଧିକ ଦକ୍ଷତା ଅଛି ବା ଆମର ଏଇ ବିଷୟରେ ଅଧିକ ଇଣ୍ଟରେଷ୍ଟ ଅଛି।
ହଁ, ମୋତେ ଏକା ସାଙ୍ଗରେ 5ଟା ବିଷୟରେ କାହିଁକି ଜଣେ ପିଜି କରିପାରୁନି? କାହିଁକି ନା ସେତିକି ବଢ଼ି ଯାଇଥାଏ କଳେବର। ସେଇଥିପାଇଁ କରାହେଇଛି ଯେ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପରେ ଏକ ବିଷୟାଭିମୁଖୀ ହେବା ଉଚିତ।
ପ୍ରତି ହେବା ଉଚିତ। ହଁ,
ହେଲେ ଆଜି ପର୍ଯ୍ୟନ୍ତ ଏ ସଂସାରର ଆଉ ଏକ ଚରମ ସତ୍ୟ କହୁଛି, ଯେତେ ଆମର ଜ୍ଞାନର ଯେତିକି ବିଭାଗ ଅଛି, ସବୁ ବିଭାଗର ସବୁ ତଥ୍ୟ ଆଜି ପର୍ଯ୍ୟନ୍ତ ମାନେ ଆଲୋଚିତ ହେଇପାରିନି ବା ଆବିଷ୍କୃତ ହେଇପାରି ନାହିଁ।
ହେଇପାରେ ନାହିଁ।
ହେଲା, ଇଏ ସବୁ ବିଷୟରେ ଅଛି, ଇତିହାସ ହଉ, ଭୂଗୋଳ ହଉ, ଯେଉଁ କଥା ହଉ।
ଆଜ୍ଞା ଆଜ୍ଞା।
ସେଇଥିପାଇଁ
ସେଇଥିପାଇଁ ଅନେକ ସମୟରେ ନୂଆ ନୂଆ ତଥ୍ୟ ମଧ୍ୟ ନୂଆ ନୂଆ ସମୟରେ
ମାନବ ଜାତି ସେଇଥିପାଇଁ ଚେଷ୍ଟା କରୁଛି ତାକୁ ମାନେ ବିଷୟାଭିମୁଖୀ କରାଇବା ପାଇଁ, ଅନାବିଷ୍କୃତ ଜିନିଷକୁ ଆବିଷ୍କାର କରିବା ପାଇଁ।
କରିବା ପାଇଁ
ତା ପଛରେ ଗୋଟେ ଆପ୍ତବାକ୍ୟ ବା ଏ ପ୍ରକାର ଖଞ୍ଜି ଦିଆହେଇଛି, ବାବୁରେ ମାଷ୍ଟର ଅଫ୍ ଅଲ୍ ହେବାକୁ ଚାହଁନା, ଯେକୌଣସି ବିଷୟ ଉପରେ ତା ଦେହରେ ସିଦ୍ଧ ହ, ତା ଦେହରେ ପ୍ରାମାଣିକ ତଥ୍ୟ ଯୋଗାଡ଼ କର ବା ତା ଦେହରେ ତୁ ନିଜକୁ ବିଦ୍ୱାନ ବୋଲ।
ଦକ୍ଷ ହେବା। ଆଜ୍ଞା,
ହେଲେ କ'ଣ ହେବ, ଏଇଟା ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
କଲ୍ୟାଣ ସାଧିତ ହେବ।